90 ବର୍ଷ ବୟସରେ ସଂଘର୍ଷ, ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ପୁରୀ ସାକ୍ଷୀଗୋପାଳ ଅଢ଼େଇମାଣ ସାହିର କେତୁକା ମାଉସୀ। ପୁଅ ଚାଲିଗଲା ପରେ ପରିବାର କେମିତି ଚଳିବ ସେ ଚିନ୍ତାରେ। କେତୁକାଙ୍କ ପୁଅ ସୁରେନ୍ଦ୍ର ପୁରୀ ଟ୍ରେଜେରୀ ଅଫିସରେ ଚାକିରି କରିଥିଲା। ହେଲେ ରୋଗଗ୍ରସ୍ତ ପରେ ସୁରେନ୍ଦ୍ର ଏବେ ଆରପାରିରେ। ସୁରେନ୍ଦ୍ରର ପେନସନ ପଇସାରେ ଘର ଚଳିଯିବ ବୋଲି ଭାବୁଥିଲେ କେତୁକା। ହେଲେ ଟ୍ରେଜେରୀ ଅଫିସ ନିକଟରେ ଥିବା ଜଣେ ମହିଳା ସୁରେନ୍ଦ୍ରଙ୍କ ଦ୍ୱିତୀୟ ସ୍ତ୍ରୀ ବୋଲି ଦାବି କରିଥିଲା। ପେନସନ ଟଙ୍କା ପାଇବା ଆଶାରେ କେତୁକା ମାଉସୀ ପ୍ରତିଦିନ ଟ୍ରେଜେରୀ ଅଫିସକୁ ଯାଇ ନିରାଶ ହେଉଛନ୍ତି।
ଚାକିରି କରିଥିଲା ଗୋଟିଏ, ଆସିକି କୁଆଡ଼େ ସ୍ତ୍ରୀ ଲୋକଟିଏ ରହିକିରି ସେ ସବୁଥିରେ ଦାବିଦାର କରୁଛି। ଆଉ ମୋର ପେନସନ୍ ମୁଁ ନେବି, ଚାକିରି ନେବି, ସବୁ ନେବି ବୋଲି ଦାବିଦାର କରି କେସ୍ କାସ୍ ନଗେଇଛି। କେସ୍ କାସ୍ ତ ନଡ଼ିକି ମୁଁ ହରାସ ହେଲଣି। ଆଉ କରଜ ଦାନ କରି କେସ୍ରେ ନଡ଼ୁଛି। ସେ ଏପର୍ଯ୍ୟନ୍ତ ସେ ଅରୁଆ ଛିଡ଼ୁନି। ମୋ ପିଲା ବହୁତ କଷ୍ଟ ଭୋଗୁଛନ୍ତି। ମୁଁ କେଉଁଠୁ କରଜ ଦାନ କରି ତାଙ୍କ ପିଛା ଲଗେଇବି, କେଉଁଠୁ ଟଙ୍କା ପଇସା ପାଇବି?
ସେ ଜଣେ ସ୍ତ୍ରୀ ଲୋକ ଆସିକି ଏମିତି ସେ କହୁଛି ଯେ ମୁଁ ତାଙ୍କୁ ମ୍ୟାରେଜ୍ କରୁଛି ଆଉ ମୁଁ ତାଙ୍କର ସ୍ତ୍ରୀ, ମୁଁ ଏମିତି ସବୁ ଜିନିଷ ନେବା ପାଇଁକା ହକଦାର।